କରୋନା କାଳରେ ଗରିବଙ୍କୁ ଅଟହାସ୍ୟ, ଗହମରେ ମିଶିଛି ଗୋଡି, ଧୂଳା ଓ ଜଙ୍ଗଲୀ ମଞ୍ଜି। ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି। 15 ମାସ ଧରି ଭାରତବର୍ଷରେ ମୁଣ୍ଡ ଗଡ଼ୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗତବର୍ଷ କଳକବ୍ଜା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିବା ନେଇ ପ୍ରବାସୀମାନେ ଗାଁକୁ ଫେରିଥିଲେ। ରାଜ୍ୟ ସରକାର ଗାଁ ଗଣ୍ଡାରେ କାମଧନ୍ଦା ଯୋଗାଇ ଦେବା ଲାଗି ଡିଣ୍ଡିମ ପିଟୁଥିବା ବେଳେ ମନରେଗା ଯୋଜନାରେ ମେସିନ୍ ବ୍ୟବହାର ହେତୁ ଶ୍ରମିକମାନଙ୍କୁ କାଁ ଭାଁ କାମ ମିଳିଥିଲା। ତେବେ ଏହାର ସୁଧାର ଆଣିବା ଲାଗି ଚଳିତ ବର୍ଷ ମଧ୍ୟ ପ୍ରଣୟନ କରାଯାଉଥିବା ଯୋଜନା ବାଟବଣା ହୋଇଛି। ଏପରି ସ୍ଥଳରେ ଲୋକେ ସାଧାରଣ ଜୀବନଯାପନ କରିବା ବଡ଼ ମୁସ୍କିଲ ହୋଇପଡ଼ିଛି। ସରକାରଙ୍କ ପ୍ରଦତ୍ତ ରେସନ ସାମଗ୍ରୀ ଏବଂ ବିଭିନ୍ନ କିସମର ଭତ୍ତା ସମ୍ପ୍ରତି ଅଧିକାଂଶ ଲୋକଙ୍କୁ ସାହା ହେଉଛି। ତେବେ ଏହି ରେସନ ସାମଗ୍ରୀ ବଣ୍ଟନରେ ପ୍ରଶାସନିକ ସ୍ତରରେ ବିଭିନ୍ନ ସମୟରେ ବ୍ୟାପକ ତ୍ରୁଟି ହେଉଥିବା ଅଭିଯୋଗ ହୋଇ ଆସୁଅଛି। ଗତ ସପ୍ତାହରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାମନ୍ତରାୟପୁର ଜେନାସାହିରେ ପ୍ରାୟ 35 ପରିବାର ରେସନ ସାମଗ୍ରୀ ପାଇବାରେ ଅହେତୁକ ବିଳମ୍ବ ହୋଇଥିବା ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ସମ୍ପ୍ରତି ଆଉ ଏକ ସଙ୍ଗୀନ ଅଭିଯୋଗ ଗଣମାଧ୍ୟମର ହସ୍ତଗତ ହୋଇଛି। ଚଳିତ ମାସ ରେସନ ସାମଗ୍ରୀରେ ମିଳିଥିବା ଗହମରେ ଗୋଡ଼ି, ଧୂଳା ସମେତ ଜଙ୍ଗଲୀ ମଞ୍ଜି ମିଶିଥିବା ଅଭିଯୋଗ ହୋଇଛି। 5 କିଲୋଗ୍ରାମ ଗହମରେ ପ୍ରାୟ 300ରୁ 500 ଗ୍ରାମ ପର୍ଯ୍ୟନ୍ତ ଏପରି ମିଶା ରହୁଛି, ଯାହା କ୍ୟାମେରାରେ କଏଦ ମଧ୍ୟ ହୋଇଛି। ତେବେ ଏହି ଗହମ ପ୍ରକୃତରେ ଯୋଗାଣ ବିଭାଗ ପକ୍ଷରୁ ଆସିଛି ନା ଆଉ କିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ନରେନ୍ଦ୍ରପୁର, ଜାମଯୋଡ଼ି ଓ ରାଜନଗର ଆଦି ତିନିଟି ପଞ୍ଚାୟତ ପାଇଁ ଏକମାତ୍ର ରିଟେଲର ପକ୍ଷରୁ ଚଳିତ ମାସ ଯେଉଁ ଗହମ ପ୍ରଦାନ କରାଯାଇଛି, ସେଗୁଡ଼ିକରେ ଏହି ସମସ୍ୟା ଲାଗି ରହିଛି ବୋଲି ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ସାମନ୍ତରାୟପୁର ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ କରୋନା କାଳରେ ସରକାରଙ୍କ ପକ୍ଷରୁ ଗରିବଙ୍କୁ ଅଟହାସ୍ୟ କରାଯାଉଛି ବୋଲି ଦାବି କରିଛନ୍ତି ସିପିଆଇ ନେତା ସନ୍ଥଚରଣ ବିଶ୍ୱାଳ। କରୋନା କଟକଣା ଆଳରେ ବ୍ୟସ୍ତ ରହିଥିବା ଆଳ ଦେଖାଇ ପ୍ରଶାସନିକ ଅଧିକାରୀମାନେ ଏପରି ସମସ୍ୟାରେ ଲୋକଙ୍କୁ ନିର୍ଯାତନା ଦେଉଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ନାଁ ସନ୍ଥଚରଣ ବିଶ୍ୱାଳ, ସିପିଆଇର ଜୋନ୍ ସେକ୍ରେଟାରୀ, ତିହିଡ଼ି। ବର୍ତ୍ତମାନ ଯେଉଁ ଅବସ୍ଥା ଆସିଛି, ଇଏ କୋଭିଡ଼-19 ସମୟରେ ସରକାରଙ୍କ ତରଫରୁ ଯେଉଁ ଗହମ ଦିଆଯାଇଛି, ତାକୁ ତ ମଣିଷ ଖାଇପାରିବନି। ତା ଛଡ଼ା ତା ସହିତ ବିଷାକ୍ତ ମଞ୍ଜି ଗୁଡ଼ାକ ମିଶିଛି, ଯେଉଁଟାକି ସେ ବିଷାକ୍ତ ମଞ୍ଜି ଆମେ ଜାଣିପାରୁନୁ, ତାକୁ ଖାଇଲେ ମରିବୁ କି ବଞ୍ଚିବୁ। ଦ୍ୱିତୀୟ କଥା ହେଉଛି, ରାଜନଗର, ଜାମଜୁଡ଼ି ଆଉ ନରେନ୍ଦ୍ରପୁର ଗୋଟିଏ ଡିଲର, ସେଇ ଡିଲର ହିଁ ଦେଉଛି ୟାକୁ ସବୁ। ତେଣୁ ସରକାରଙ୍କ ଏଫ୍ସିଆଇ ଗୋଦାମରୁ ଯେଉଁଗୁଡ଼ାକ ଆସୁଛି, ସରକାର ଯାଞ୍ଚ କରୁନାହାନ୍ତି ଏବଂ କଲେକ୍ଟର ସାହେବ, ସେଗୁଡ଼ାକୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେଗୁଡ଼ାକ ଯାଞ୍ଚ କରନ୍ତୁ ଏବଂ ସେ ଖାଦ୍ୟ ମଣିଷକୁ ଦେଲେ ମଣିଷ ବଞ୍ଚିବ କି ମରିବ, ସେଇଥିପାଇଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସରକାର ତୁରନ୍ତ ୟାର ପ୍ରତିକାର କରିକି ଆମକୁ ଖାଦ୍ୟ ଗହମ ଯୋଗାଇ ଦିଆ।
ଗହମ ମିଳିଛି, ସେ ଗହମ ଖାଇ ହେବା ଯୋଗ୍ୟ ନୁହେଁ। 500 ବାହାରି ଯାଉଛି ଗୁଡ଼ି, ସେ ଯେଉଁ ମାଟି, ତା ଭିତରେ ଯେଉଁ ଫଳ ସବୁ ତ ଆମେ ଚିହ୍ନି ପାରୁନୁ। ସେ କି ଫଳ ଆମେ କେମିତି ଚିହ୍ନିବୁ ନା କେମିତି ଖାଇବୁ?
ଏଭଳିଆ
ସେ 5 କିଲୋ ଚଲେଇନି, 5 କିଲୋ ଚଲେଇଛୁ, ବେଶୀ ତ ଚଲେଇନି, ଆହୁରି ଅଛି, ଆଉ ଚଲେଇମୁ କେମିତି?
ମୋ ନାଁ ସତ୍ୟଭାମା ବିଶ୍ୱାଳ। ଏ ଗହମ ହେଲା ଭଳିଆ ହେଇନି, ତାକୁ ବି ଗୋରୁ ବି ଖାଇବେନି, ଆଉ ମଣିଷ ଆମେ କେମିତି ତାକୁ ଖାଇମୁ? ତାକୁ ଚଲେଇଲା ବେଳକୁ ତ ସବୁ ଗୁଡ଼ି, ଟୋଟାଲି ଗହମ ନାହିଁ। କି ଫଳ ଗୁଡ଼ାକ ବାହାରୁଛି, ଯାହାଦ୍ୱାରା କି ସେ ଫଳ ଦେଖିକି ତମେ ଯାଅ। ଆଉ ସରକାର ଯେଉଁ ଜିନିଷ ଦେଉଛି, ମରିମୁ ନା ବଞ୍ଚିମୁ ଖାଇକି ତାକୁ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।